ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ରାଜ୍ୟ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବରେ ଲାଗିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ଏଥିରେ 12ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଏହି ପ୍ରସ୍ତାବ ମଧ୍ୟରେ ବଢ଼ିଛି ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଲାଗୁ ହେବ ବୋଲି ସୂଚନା ମିଳିଛି। ଗ୍ରାମୀଣ ପାଇପ୍ ଯୋଗାଣ ବିଭାଗର ଦୁଇଟି ପ୍ରସ୍ତାବକୁ ମୋହର। ଯାଜପୁର ବରୀ ଓ କୋରେଇରେ ହେବାକୁ ଥିବା ପ୍ରକଳ୍ପକୁ 5 ବର୍ଷ ମଧ୍ୟରେ ସାରିବାକୁ ଟାର୍ଗେଟ ରଖାଯାଇଛି। ସେହିଭଳି ନୟାଗଡ଼ରେ ତିନିଟି, ମାଲକାନଗିରିରେ ଚାରିଟି ପାନୀୟ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେହିପରି ଓବିସି କମିଶନ ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜଳେଶ୍ୱର ଗୋବରୀଘାଟର ସୁବର୍ଣ୍ଣରେଖା ନଦୀରେ ସେତୁ ଲାଗି କ୍ୟାବିନେଟ୍ର ମୋହର ଲାଗିଛି। ଏହି ସେତୁ କାମ ନିର୍ମାଣ ଲାଗି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବାକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ନମ୍ବର 2, ଜାନୁଆରୀ 26ରେ ଲଞ୍ଚ ହେବ ଦେଶର ପ୍ରଥମ କୋଭିଡ ନାଜାଲ ଟିକା। ଆସନ୍ତା ଜାନୁଆରୀ 26ରେ ଲଞ୍ଚ ହେବ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ କୋଭିଡ ନାଜାଲ ଟିକା। ଭାରତ ବାୟୋଟେକ୍ ନାକରେ ପଡ଼ିପାରୁଥିବା କୋଭିଡ ଟିକା ଇଙ୍କୋଭେକ୍କୁ ଲଞ୍ଚ କରିବା ନେଇ କାଲି କମ୍ପାନୀ ଚେୟାରମ୍ୟାନ୍ ତଥା ଏମ୍ଡି କ୍ରିଷ୍ଣା ଇଲ୍ଲା ସୂଚନା ଦେଇଛନ୍ତି। ଭୋପାଳରେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ଇଲ୍ଲା ପିଲାମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ସେ କହିଛନ୍ତି ଯେ ଗାଈଙ୍କ ଦେହରେ ଦେଖାଯାଉଥିବା ଲୁମ୍ପି ଚର୍ମ ରୋଗର ମୁକାବିଲା ପାଇଁ ଲୁମ୍ପି ପ୍ରୋ ଭେକ୍ ଇନ୍କୁ ଆସନ୍ତା ମାସରେ ଲଞ୍ଚ କରାଯିବ। ଏହା ପୂର୍ବରୁ କୋଭିଡ ମୁକାବିଲା ପାଇଁ ନାଜାଲ ଟିକାର ଶୁଭାରମ୍ଭ ହେବ। ସେ କହିଛନ୍ତି, ଆମର ନାଜାଲ ଟିକା ବିଧିବଦ୍ଧ ଭାବେ ଜାନୁଆରୀ 26 ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ ଲଞ୍ଚ ହେବ। ଲୋକମାନେ ବେଶ ସହଜରେ ଏହାକୁ ନେଇପାରିବେ। ଏହାର ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ନମ୍ବର 3, ମୋଦିଙ୍କ ଉପରେ ବିବିସି ଡକୁମେଣ୍ଟାରୀ, ସେୟାର ହୋଇଥିବା ଟ୍ୱିଟ୍ ଗୁଡ଼ିକୁ ବ୍ଲକ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 2002 ମସିହା ଗୁଜରାଟ ଦଙ୍ଗା ଉପରେ ବିବିସି ତିଆରି କରିଥିବା ଡକୁମେଣ୍ଟାରୀକୁ ନେଇ ଭାରତରେ ହଇଚଇ ସୃଷ୍ଟି ହୋଇଛି। ବିବିସି ଡକୁମେଣ୍ଟାରୀର ଲିଙ୍କକୁ ସୋସିଆଲ ମିଡିଆରୁ ତୁରନ୍ତ ହଟାଇବାକୁ ଟ୍ୱିଟର ଓ ୟୁଟ୍ୟୁବକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଅନେକ ଲୋକ ବିବିସିର ଡକୁମେଣ୍ଟାରୀ ଲିଙ୍କକୁ ସେୟାର କରିଥିଲେ। ହେଲେ ଏହା ମୋଦିଙ୍କ ଛବିକୁ ମଳିନ କରିବାକୁ ଗୋଟିଏ ଷଡ଼ଯନ୍ତ୍ର ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଏହାକୁ ତୁରନ୍ତ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦ୍ରର ନିର୍ଦ୍ଦେଶ ପରେ ଅନେକ ଟ୍ୱିଟର ଆକାଉଣ୍ଟ ଓ ୟୁଟ୍ୟୁବରେ ରହିଥିବା ବିବିସି ଡକୁମେଣ୍ଟାରୀ ଲିଙ୍କ ଡିଲିଟ୍ ହୋଇଯାଇଛି। ବିବିସି ପକ୍ଷରୁ ଇଣ୍ଡିଆ ଦ ମୋଦି କ୍ୱେଶ୍ଚେନ୍ ନାଁରେ ଡକୁମେଣ୍ଟାରୀ ତିଆରି ହୋଇଥିଲା। ଏଥିରେ ତତ୍କାଳୀନ ବ୍ରିଟେନ ସରକାର କରିଥିବା ତଦନ୍ତ ରିପୋର୍ଟକୁ ଉଲ୍ଲେଖ କରାଯାଇଥିଲା। ଏଥିସହ ରିପୋର୍ଟରେ ହିନ୍ଦୁ ମୌଳବାଦୀ ଚିନ୍ତାଧାରାର ସଂଗଠନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୁଜରାଟ ଦଙ୍ଗା ପାଇଁ ସିଧାସଳଖ ଦାୟୀ କରାଯାଇଛି। ନମ୍ବର 4, ସାଧାରଣତନ୍ତ୍ର ଦିବସ ପାଇଁ ଗାଇଡଲାଇନ୍, 9ଟା ପୂର୍ବରୁ ଉଡ଼ିବ ଜାତୀୟ ପତାକା। ସାଧାରଣତନ୍ତ୍ର ଦିବସ ପାଇଁ ଆସିଲା ଗାଇଡଲାଇନ୍। ଜାନୁଆରୀ 26 ତାରିଖ ଦିନ ଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ପୂର୍ବାହ୍ନ 9:30 ସୁଦ୍ଧା ଜାତୀୟ ପତାକା ଉଡ଼ିବ। କୋଭିଡ ସ୍ଥିତିକୁ ଦେଖି ଭର୍ଚୁଆଲ ନହେଲେ ଫିଜିକାଲ ମୋଡ୍ରେ ପତାକା ଉତ୍ତୋଳନ କରିବେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଏହି ସମାରୋହରେ ସ୍କୁଲର ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀ ଭାଗ ନେଇପାରିବେ। ଏଥର ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ପ୍ରତି ସ୍କୁଲ ପିଲା କ୍ରାଫ୍ଟ ପ୍ରକଳ୍ପ ପ୍ରସ୍ତୁତ କରି ସୀମାରେ ନିୟୋଜିତ ଯବାନଙ୍କ ନିକଟକୁ ପଠାଇ ପାରିବେ। ଯବାନଙ୍କ ନିକଟରେ ଏହାକୁ ପହଞ୍ଚାଇବାର ବ୍ୟବସ୍ଥା ପ୍ରତିରକ୍ଷା ମନ୍ତ୍ରଣାଳୟ କରିବ। ସ୍କୁଲ ବନ୍ଦ ଥିଲେ ପିଲାମାନେ ସେମାନଙ୍କ ଘରେ ରହି ପ୍ରକଳ୍ପ କରିବେ ଓ ତାହାକୁ ପଠାଇ ପାରିବେ। ପ୍ରକଳ୍ପର ଥିମ୍ ରହିଛି ୱେଷ୍ଟ ଟୁ ବେଷ୍ଟ ବା ୱେଷ୍ଟ ଟୁ ୱେଲ୍ଥ। ସମସ୍ତ କ୍ରାଫ୍ଟ ପ୍ରୋଜେକ୍ଟ ମଡେଲଗୁଡ଼ିକ ଆରଡିସି ୱେବସାଇଟ୍ www.indianrdc.mod.gov.inରେ ସ୍କୁଲ ନାମ ଓ ଅନ୍ୟାନ୍ୟ ତଥ୍ୟ ସହ ପ୍ରକାଶ ପାଇବ। ଶ୍ରେଷ୍ଠ ପ୍ରକଳ୍ପକୁ ଜାତୀୟ ସ୍ତରରେ ସମ୍ମାନିତ କରାଯିବ। ପାଣିପାଗ ସୂଚନା, 10 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। 10 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50ରୁ 200 ମିଟର ଦୂରତା ପର୍ଯ୍ୟନ୍ତ ଦେଖାଯିବ ନାହିଁ। ସେଥିପାଇଁ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୁରୁଚାପ ବଳୟ ପ୍ରଭାବରେ ଏସବୁ ଅଞ୍ଚଳରେ ଘନ କୁହୁଡ଼ି ଦେଖାଦେଇଛି। ନମ୍ବର 6, ଆଜି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ, ଚୂଡ଼ାନ୍ତ ହେବ ଭବିଷ୍ୟତ କାର୍ଯ୍ୟପନ୍ଥା। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ବସିବ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଚୂଡ଼ାନ୍ତ ହେବ। କାଲି ରାଜ୍ୟ କାର୍ଯ୍ୟାଳୟରେ ଦଳର ରାଜ୍ୟ ପ୍ରଭାରୀ, ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ସଭାପତିମାନଙ୍କର ବୈଠକ ବସି ରାଜ୍ୟ ସରକାରଙ୍କ ଅପାରଗପଣିଆକୁ ଫୋକସ୍ କରାଯିବା ସହ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଓ ସାଂଗଠନିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। କାଲି ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ଯେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପଦାଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧୀକରଣ ରାଜନୀତି, ଚାଷୀ ଓ ଚାଷ ସମସ୍ୟା, ମହିଳା ଓ ଶିଶୁ ନିର୍ଯାତନା ବୃଦ୍ଧି, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ବେରୋଜଗାର, ବିପର୍ଯ୍ୟସ୍ତ ଜଳସେଚନ ବ୍ୟବସ୍ଥା, ବ୍ୟାପକ ଦୁର୍ନୀତି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ପାନୀୟ ଜଳ ସମସ୍ୟା, ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଦି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତାକୁ ନେଇ ଏହି ପଦାଧିକାରୀ ବୈଠକରେ ଚିନ୍ତା ପ୍ରକଟ କରାଯାଇଛି।
ନମ୍ବର 7, ଖଣ୍ଡଗିରି ମେଳା ଗାଇଡଲାଇନ୍ ଜାରି କଲା ବିଏମ୍ସି। ଖଣ୍ଡଗିରି ମେଳା ଓ ଯାତ୍ରା ଉତ୍ସବ ପାଇଁ ବିଏମ୍ସିର ଗାଇଡଲାଇନ୍ ଜାରି। ଆସନ୍ତା ମାଘ ସପ୍ତମୀରୁ ଖଣ୍ଡଗିରିରେ ପ୍ରସିଦ୍ଧ କୁମ୍ଭମେଳା ଆରମ୍ଭ ହେବ। ତେଣୁ ଯାତ୍ରାକୁ ମିଳିଛି ଅନୁମତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପ୍ରସିଦ୍ଧ ଖଣ୍ଡଗିରି ମେଳା ଚାଲିବ ବୋଲି ବିଏମ୍ସି ପକ୍ଷରୁ ଅନୁମତି ମିଳିଛି। 30 ତାରିଖରୁ ପାଞ୍ଚଟି ପେଣ୍ଡାଲରେ ଆରମ୍ଭ ହେବ ଯାତ୍ରା। ନାଟକ ପରିବେଷଣ କରିବେ ଯାତ୍ରା ପାର୍ଟି। ଏହି ଖଣ୍ଡଗିରି ମେଳା 10 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ କୋଭିଡ ନିୟମ ଅନୁଯାୟୀ ଯାତ୍ରା ପେଣ୍ଡାଲ ପ୍ରବେଶ ପଥରେ ଆୟୋଜକ ରଖିବେ ସାନିଟାଇଜର। ଯାତ୍ରା କମିଟି ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ସମ୍ପୂର୍ଣ୍ଣ କୋଭିଡ ଟିକା ନେଇଥିବା ଜରୁରୀ। ନିୟମ ଅନୁଯାୟୀ ଦର୍ଶକଙ୍କ ସିଟ୍ ବ୍ୟବସ୍ଥା ରହିବ। ଏଥିସହିତ ଅଗ୍ନି ନିର୍ବାପକ, ଡଷ୍ଟବିନ୍ ଆଦି ରଖାଯିବା ବାଧ୍ୟତାମୂଳକ ବୋଲି ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୁରା କୋଭିଡ ନିୟମ ମାନି ଯାତ୍ରା ଚାଲିବ। ନମ୍ବର 8, ଏସ୍ଇବିସି ତାଲିକାରେ 22ଟି ଜାତିକୁ ସାମିଲ ପାଇଁ ଆଇନ ସଂଶୋଧନକୁ ମଞ୍ଜୁରୀ। କେନ୍ଦ୍ର ସରକାରଙ୍କ ଓବିସି ବା ଅନ୍ୟାନ୍ୟ ପଛୁଆବର୍ଗ ତାଲିକାରେ ଓଡ଼ିଶାର ଯେଉଁସବୁ ଜାତିଗୁଡ଼ିକ ସାମିଲ ଅଛି, ସେ ସମସ୍ତ ଜାତିକୁ ରାଜ୍ୟ ସରକାରଙ୍କ ଏସ୍ଇବିସି ବା ସାମାଜିକ ଶିକ୍ଷାଗତ ପଛୁଆବର୍ଗ ତାଲିକାରେ ସାମିଲ କରିବା ନିମନ୍ତେ ଓଡ଼ିଶା ପଛୁଆବର୍ଗ କମିଶନ ଆଇନରେ ସଂଶୋଧନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଓବିସି ତାଲିକାରେ ଥିବା 22ଟି ଜାତିକୁ ରାଜ୍ୟ ସରକାରଙ୍କ ଏସ୍ଇବିସି ତାଲିକାରେ ସାମିଲ ନିମନ୍ତେ କ୍ୟାବିନେଟ୍ ଅନୁମତି ଦେଇଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋଟ ନଅଟି ବିଭାଗର 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି ଯେ ଭାରତର ସମ୍ବିଧାନର ଧାରା 15(4) ପଛୁଆବର୍ଗମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କୁ କ୍ଷମତା ପ୍ରଦାନ କରିଛି। ଏହା ସହିତ ରାଜ୍ୟର ଦୁର୍ବଳ ବର୍ଗଙ୍କ ଲୋକଙ୍କୁ ସମସ୍ତ ପ୍ରକାରର ଶୋଷଣରୁ ସୁରକ୍ଷା ଦେବା ପାଇଁ ଭାରତର ସମ୍ବିଧାନର ଧାରା 46 ରାଜ୍ୟ ସରକାରଙ୍କୁ କ୍ଷମତା ପ୍ରଦାନ କରିଛି। ନମ୍ବର 9, ବଢ଼ିଲା ଗ୍ରାଣ୍ଟ ଇନ୍ ଏଡ୍, ଉପକୃତ ହେବେ 15,771 ଶିକ୍ଷକ କର୍ମଚାରୀ। ରାଜ୍ୟର ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍କୁ ବୃଦ୍ଧି କରିଛନ୍ତି ସରକାର। ପିଛିଲା ଭାବେ 2022 ଜାନୁଆରୀ 1ରୁ ଏହା ଲାଗୁ ହେବ। ଶନିବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ରାଜ୍ୟର 15,771 ଜଣ ଶିକ୍ଷକ କର୍ମଚାରୀ ଉପକୃତ ହେବେ। ସେମାନଙ୍କ ବର୍ଦ୍ଧିତ ଦରମା ପାଇଁ ସରକାର ବାର୍ଷିକ 290 କୋଟି ଟଙ୍କା ବ୍ୟୟ କରିବେ। ଏହା ବ୍ୟତୀତ ଆହୁରି କିଛି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ନମ୍ବର 10, ହାତ ସେ ହାତ ଯୋଡ଼ ଅଭିଯାନର ଲୋଗୋ ଜାରି। କଂଗ୍ରେସ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ଶନିବାର ଦୁଇ ପୃଷ୍ଠାର ଚାର୍ଜସିଟ୍ ଜାରି କରିଛି, ଯେଉଁଥିରେ କେନ୍ଦ୍ର ସରକାରଙ୍କ ଖରାପ ନୀତି ଯୋଗୁଁ ଦେଶର ଜନତା ଆହତ ବୋଲି କଂଗ୍ରେସ ଅଭିଯୋଗ କରିଛି। ପାର୍ଟିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଆମେ ଜାତୀୟ ସ୍ତରରେ ଏହି ଚାର୍ଜସିଟ୍ ଜାରି କରିଥିବା କହିଛନ୍ତି। ତେବେ ରାଜ୍ୟମାନଙ୍କର ପ୍ରଦେଶ କଂଗ୍ରେସ ସେଠାକାର ଶାସକ ବିଜେପି ଓ ଅନ୍ୟ ପାର୍ଟିର ସମ୍ପର୍କରେ ଚାର୍ଜସିଟ୍ ପ୍ରସ୍ତୁତ କରିବେ। ଗଣମାଧ୍ୟମ ସହ ଆଲୋଚନାରେ ବେଣୁଗୋପାଳ କହିଛନ୍ତି ଯେ 130 ଦିନର ଭାରତ ଯୋଡ଼ ଯାତ୍ରାରେ ନାଗରିକଙ୍କଠୁ ଆମେ ଢେର ଇନପୁଟ୍ ମିଳିଛି। ସେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା କାଳରେ ରାହୁଲ ଶହ ଶହ ଲୋକଙ୍କ ସହ କଥା ହୋଇଛନ୍ତି, ଯେଉଁଥିରୁ ଆମେ ମୋଦି ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଲୋକେ ପୀଡ଼ିତ ଥିବା ଆମେ ଜାଣିବାକୁ ପାଇଛୁ। ଏହି ଅବସରରେ ପାର୍ଟି ତାର ଆଗାମୀ କାର୍ଯ୍ୟକ୍ରମ ହାତ ସେ ହାତ ଯୋଡ଼ ଅଭିଯାନର ମଧ୍ୟ ଘୋଷଣା କରିଛି। ଏହି ଯାତ୍ରା ସାରା ଦେଶରେ ଜାନୁଆରୀ 26ରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଦ୍ୱାରରୁ ଦ୍ୱାର ବୁଲି ପ୍ରଚାର କରାଯିବ ସହ ଭାରତ ଯୋଡ଼ ଯାତ୍ରାର ବାର୍ତ୍ତା ଦେବ। ନମ୍ବର 11, ସାଧାରଣତନ୍ତ୍ର ଦିବସ ପୂର୍ବରୁ ଖଲିସ୍ତାନୀ ଗ୍ରୁପର ହମଲା ଧମକ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଦେଶ ପ୍ରସ୍ତୁତ ହେଉଥିବା ବେଳେ ଖଲିସ୍ତାନ ସପକ୍ଷବାଦୀ ଗ୍ରୁପ ଶିଖ ଫର ଜଷ୍ଟିସ୍ ପକ୍ଷରୁ ଧମକ ଦିଆଯାଇଛି। ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଜାରି କରି ହମଲାକୁ କାର୍ଯ୍ୟକାରୀ କରିବାକୁ କହିଛି। ଏହି ଭିଡିଓରେ 2023ରେ ଭାରତ ଦଖଲରେ ଥିବା ପଞ୍ଜାବକୁ ମୁକୁଳାଇବା ପାଇଁ ଆହ୍ୱାନ ଦେଇଛି। ସେ କହିଛି, ଜାନୁଆରୀ 26ରେ ଘରେ ରୁହନ୍ତୁ, ନଚେତ୍ ଏସ୍ଜେଏଫ୍ ଉପଯୁକ୍ତ ଦଣ୍ଡ ଦେବ। ଦିଲ୍ଲୀ ହେଉଛି ଆମ ଟାର୍ଗେଟ। ଆମେ ଖଲିସ୍ତାନର ପତାକା ଉଡ଼େଇବୁ। ଏଥିସହ ପନ୍ନୁ ରେଡ୍ ଫୋର୍ଟରେ ଯଦି କେହି ଖଲିସ୍ତାନୀ ପତାକା ଉଡ଼େଇବାକୁ ସକ୍ଷମ ହେବେ, ତାହେଲେ ତାକୁ $50,000 ମିଳିବ ବୋଲି କହିଛନ୍ତି। ନମ୍ବର 12, କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ, 3ରେ ମହାସମାବେଶ କରିବ 662 ବର୍ଗ ଅଧ୍ୟାପକ ସଂଘ। ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍କୁ ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ କ୍ୟାବିନେଟ୍, ତାକୁ ବିରୋଧ। ନିଖିଳ ଓଡ଼ିଶା 662 ବର୍ଗ ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ କ୍ୟାବିନେଟ୍ର ଏପରି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଆସନ୍ତା ଫେବୃଆରୀ 3 ତାରିଖରେ ସଂଘ ପକ୍ଷରୁ ଭୁବନେଶ୍ୱରରେ ମହାସମାବେଶ କରାଯିବ। ଏଣିକି କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରାଯିବ ବୋଲି ସଂଘର ସଭାପତି ଗୋଲକ ନାୟକ ଏହି ସୂଚନା ଦେଇଛନ୍ତି। ନମ୍ବର 13, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। 2023 ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ର ଦଶପଲ୍ଲା ରେଞ୍ଜରୁ ଆସିଛି ରଥକାଠ। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ବଳକା ରହିଛି 118 ଖଣ୍ଡ କାଠ। ତେଣୁ ବର୍ତ୍ତମାନ ମୋଟ 747 ଅସନ, ଧଉରା ଓ ଫାଶୀ କାଠର ଆବଶ୍ୟକତା ରହିଛି। ତେବେ ନୟାଗଡ଼ ଦଶପଲ୍ଲା ରେଞ୍ଜରୁ କାଲି ତିନୋଟି ଟ୍ରକରେ ପୁରୀରେ ଆସି ପହଞ୍ଚିଛି 104 ଖଣ୍ଡ ଧଉରା ଓ ଅସନ କାଠ। ଆସନ୍ତା 26 ତାରିଖ ଶ୍ରୀ ପଞ୍ଚମୀ ଦିନ ବିଧି ଅନୁଯାୟୀ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମୁଖରେ ରଥ ନିର୍ମାଣ ପାଇଁ ତିନୋଟି ରଥକାଠ ପୂଜା କରାଯିବ। ପର୍ଯ୍ୟାୟକ୍ରମେ ବାକି କାଠ ଆସି ପହଞ୍ଚିବ ବୋଲି ବରିଷ୍ଠ ରଥ ତତ୍ତ୍ୱାବଧାରକ କହିଛନ୍ତି।
ନମ୍ବର 14, ଆଣ୍ଡାମାନ ଦ୍ୱୀପପୁଞ୍ଜର ନୂଆ ନାମକରଣ। 21 ପରମବୀର ଚକ୍ର ବିଜେତାଙ୍କ ନାଁରେ ହେବ 21 ଦ୍ୱୀପର ନାଁ। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ନାମକରଣ ହୋଇନଥିବା 21ଟି ଦ୍ୱୀପର ନୂଆ ନାମକରଣ ହେବ। ଏହି ଦ୍ୱୀପଗୁଡ଼ିକର ନାଁ ଦେଶର 21 ଜଣ ପରମବୀର ଚକ୍ର ବିଜେତା ଯବାନଙ୍କ ନାଁରେ ନାମିତ କରାଯିବ। ଆଜି ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ଭାଗ ନେଇ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପରେ ନିର୍ମାଣ ହୋଇଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଉଦ୍ଘାଟନ କରିବେ। ନେତାଜୀଙ୍କ ଜନ୍ମବାର୍ଷିକୀକୁ ଦେଶର ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଆଜି ପରାକ୍ରମ ଦିବସ ଅବସରରେ ଦିନ 11ଟାରେ ଭିଡ଼ିଓ କନଫରେନ୍ସିଂ ଯୋଗେ ମୋଦି ଏହି ନାମକରଣ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରଥମ ବିଜେତାଙ୍କ ନାଁରେ ହେବ ସବୁଠାରୁ ବଡ଼ ଦ୍ୱୀପର ନାମକରଣ। ମିଳିଥିବା ଖବର ଅନୁସାରେ, ଦେଶର ବୀର ଯବାନଙ୍କୁ ଉଚିତ ସମ୍ମାନ ଦେବାର ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ସେମାନଙ୍କର ନାଁରେ ଦ୍ୱୀପଗୁଡ଼ିକର ନାମକରଣ କରାଯିବ। ନମ୍ବର 15, ଜାମୁକୋଳି ଗୋଶାଳା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ବାଛୁରୀର ନାମ ରଖିଲେ କ୍ରିଷ୍ଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଜଟଣୀର ଜାମୁକୋଳି ଅଞ୍ଚଳରେ ଥିବା ଭୁବନେଶ୍ୱର ମହାନଗର ନିଗମ ଅଧୀନସ୍ଥ ଗୋଶାଳା ପରିଦର୍ଶନ କରି ଗୋରୁମାନଙ୍କ ରକ୍ଷଣାବେକ୍ଷଣ ଓ ସେମାନଙ୍କ ପାଇଁ ଥିବା ବ୍ୟବସ୍ଥା ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଧ୍ୟାନ କରିଛନ୍ତି। ଗାଈମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଗାଈମାନଙ୍କ ପାଇଁ ଥିବା ବିଭିନ୍ନ ବ୍ୟବସ୍ଥା, ଦିଆଯାଉଥିବା ଗୋଖାଦ୍ୟ ସବୁ ବୁଲି ଦେଖିବା ସହ କିଛି ଗାଈମାନଙ୍କୁ ଫଳ, ପନିପରିବା ମଧ୍ୟ ଖାଇବାକୁ ଦେଇଥିଲେ। ଏକ ନବଜନ୍ମିତ ବାଛୁରୀକୁ ଦେଖି ମୁଖ୍ୟମନ୍ତ୍ରୀ ଏହାର ନାମ କ'ଣ ବୋଲି ପଚାରିଥିଲେ। ତାହାର ନାମ ଦିଆଯାଇ ନାହିଁ ବୋଲି ଜାଣିବା ପରେ ମୁଖ୍ୟମନ୍ତ୍ରୀ ତାର ନାମ ରଖିଥିଲେ କ୍ରିଷ୍ଣା। ନମ୍ବର 16, ରେସଲର ଆନ୍ଦୋଳନ ମାମଲା, ଡବ୍ଲ୍ୟୁଏଫ୍ଆଇ ଅତିରିକ୍ତ ସଚିବ ବିନୋଦ ତୋମାର ନିଲମ୍ବିତ। ରେସଲର ଆନ୍ଦୋଳନ ମାମଲାରେ କ୍ରୀଡ଼ା ମନ୍ତ୍ରଣାଳୟର କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇର ଅତିରିକ୍ତ ସଚିବ ବିନୋଦ ତୋମାର। ଜାନୁଆରୀ 18 ତାରିଖରୁ ଡବ୍ଲ୍ୟୁଏଫ୍ଆଇ ଓ ଏହାର ଅଧ୍ୟକ୍ଷ ବ୍ରିଜ ଭୂଷଣ ଶରଣ ସିଂଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଭାରତର ଷ୍ଟାର ରେସଲରମାନେ ଦିଲ୍ଲୀର ଯନ୍ତରମନ୍ତରରେ ଧାରଣା ଦେଇଥିଲେ। ଗତ 20 ତାରିଖରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଖେଳାଳିମାନଙ୍କୁ ଭେଟି ଆଶ୍ୱାସନା ଦେବା ପରେ ଗତକାଲି ଖେଳାଳିମାନଙ୍କର ଧାରଣା ବନ୍ଦ ହୋଇଥିଲା। ଆଉ ଆଜି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ନିଲମ୍ବିତ ହେବା ପରେ ପ୍ରତିକ୍ରିୟା ଦେଇଛି ଡବ୍ଲ୍ୟୁଏଫ୍ଆଇ ଅତିରିକ୍ତ ସଚିବ ବିନୋଦ ତୋମାର। ନିଲମ୍ବିତ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ସେ କହିଛନ୍ତି। ତେବେ ଏଏନ୍ଆଇ ଠାରୁ ଫୋନ୍ କଲ୍ ପାଇବା ପରେ ମୋତେ ନିଲମ୍ବିତ କରାଯାଇଥିବା ଜାଣିବାକୁ ପାଇଲି। ହେଲେ ଏହା ପୂର୍ବରୁ ମୋତେ ନିଲମ୍ବନ ସମ୍ପର୍କିତ କୌଣସି ସୂଚନା ଦିଆଯାଇ ନଥିଲା। ମୁଁ କିଛି ବି ଭୁଲ କରିନାହିଁ ବୋଲି ବିନୋଦ ଶନିବାର ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ନମ୍ବର 17, ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଗୋଟିଏ କାର୍ଡରେ ମିଳିବ ମେଟ୍ରୋ, ଡିଟିଏସ୍ ବସ୍ ଟିକେଟ୍। ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର। ଏବେ ଗ୍ରାହକଙ୍କୁ ବସ୍ ଟିକେଟ୍ କିଣିବାର ଝିଞ୍ଝଟରୁ ମିଳିବ ଆଶ୍ୱସ୍ତି। ସାଧାରଣତଃ ଦିଲ୍ଲୀରେ କୌଣସି ସ୍ଥାନକୁ ଯିବାକୁ ହେଲେ ମେଟ୍ରୋ କିମ୍ବା ଡିଟିସି ବସ୍ର ବ୍ୟବହାର କରିବାକୁ ହୋଇଥାଏ। କିନ୍ତୁ ଖୁବ୍ ଶୀଘ୍ର ପରିବହନ ବିଭାଗ ଏକ ନୂତନ ବ୍ୟବସ୍ଥା ଆଣିବାକୁ ଯାଉଛି। ଏହି ନିୟମ ଲାଗୁ ହେବା ପରେ ମେଟ୍ରୋ କାର୍ଡରେ ହିଁ ଡିଟିଏସ୍ ଟିକେଟ୍ରେ କିଣିପାରିବେ ଯାତ୍ରୀ। ଏହି ନିୟମ ଅନୁଯାୟୀ ନ୍ୟାସନାଲ କମନ ମୋବିଲିଟି କାର୍ଡର ଦ୍ୱାରା ଲାଗୁ କରାଯିବ। ଏହାକୁ ଡିଏମ୍ଆରସି ପୁରା ମେଟ୍ରୋ ନେଟୱାର୍କରେ ଲାଗୁ କରିବ। ତେବେ ଏହି କାର୍ଡ ସାହାଯ୍ୟରେ ବସ୍ ଏବଂ ମେଟ୍ରୋରେ ଯାତ୍ରା କରିବାକୁ ସମର୍ଥ ହେବେ ଯାତ୍ରୀ। ତେବେ ଦିଲ୍ଲୀରେ ଏହି କାର୍ଡ ସାହାଯ୍ୟରେ ମହିଳାମାନେ ଫ୍ରିରେ ଯାତ୍ରା କରିପାରିବେ। କିନ୍ତୁ ସେମାନଙ୍କୁ ମଧ୍ୟ ମେସିନରେ କାର୍ଡ ସ୍ୱାଇପ୍ କରିବାକୁ ପଡ଼ିବ। ଏହାର ପ୍ରତିବଦଳରେ କାର୍ଡରୁ ଏକ ସ୍ଲିପ୍ ବାହାରିବ, ଯେଉଁଥିପାଇଁ ମହିଳାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 18, ଭାରତୀୟ ରେସଲିଂର କଡ଼ା ଅଧ୍ୟାୟ, ହଟିଲେ ବ୍ରିଜ ଭୂଷଣ। ଷ୍ଟାର ରେସଲର ଓ ଭାରତୀୟ କୁସ୍ତି ସଂଘ ସଭାପତି ବ୍ରିଜ ଭୂଷଣ ସିଂଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିଛି। ଦେଶ ଏବଂ ବିଦେଶରେ ଭାରତର ମାନ ତଳେ ପଡ଼ିଛି। ରେସଲରଙ୍କ ଜିଦ୍ ପରେ ବ୍ରିଜ ଭୂଷଣଙ୍କୁ ତାଙ୍କ ପଦରୁ ହଟିବାକୁ ପଡ଼ିଛି। ଜାନୁଆରୀ 20 ସୁଦ୍ଧା ବ୍ରିଜ ଭୂଷଣ ଇସ୍ତଫା ନଦେଲେ ଏଫଆଇଆର୍ ରୁଜୁ କରିବେ ବୋଲି ରେସଲରମାନେ କହିଥିଲେ। କୁସ୍ତି ସଂଘ ଅଧ୍ୟକ୍ଷ ପଦରୁ ବ୍ରିଜଭୂଷଣ ହଟିବା ପରେ ରେସଲରମାନେ ବିକ୍ଷୋଭ ପ୍ରତ୍ୟାହାର କଲେ। ନୂତନ ଭାବେ ଗଠିତ ଯାଞ୍ଚ କମିଟି ଯଦି ବ୍ରିଜଭୂଷଣ ଦୋଷୀ ବୋଲି ପ୍ରମାଣ ପାଆନ୍ତି, ତାହେଲେ ସେ ଜେଲ୍ ଯିବା ନିଶ୍ଚିତ। 19, ଜମ୍ମୁରେ ସିରିଜ ବିସ୍ଫୋରଣ, 6 ଆହତ। ସିରିଜ ବିସ୍ଫୋରଣରେ ଦୋହଲିଲା ଘାଟି। କାଲି ସକାଳୁ ଜମ୍ମୁ ରେଲୱେ ଷ୍ଟେସନ ନିକଟସ୍ଥ ନରୱାଲ ଅଞ୍ଚଳରେ ଲଗାତାର ଦୁଇଟି ବିସ୍ଫୋରଣ ହୋଇଛି। ଏଥିରେ 6 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଉଛି। ପୁଲିସ ସୂଚନା ମୁତାବକ, ଯେଉଁ ସ୍ଥାନରେ ବିସ୍ଫୋରଣ ହୋଇଛି, ତାର ଆଖପାଖ ଅଞ୍ଚଳରେ ଅନେକ କବାଡ଼ି ଦୋକାନ ରହିଛି। ପ୍ରାଥମିକ ତଦନ୍ତରୁ ଏହି କବାଡ଼ି ଦୋକାନରୁ ବିସ୍ଫୋରଣ ହୋଇଥିବା ପୁଲିସ ଅନୁମାନ କରିଛି। ବିସ୍ଫୋରଣ ପରେ ପୁଲିସ ଘଟଣାସ୍ଥଳରୁ ଘେରାବନ୍ଦୀ କରି ରଖିଛି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଏହା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ପୁରୁଣା ଗାଡ଼ି ଭିତରେ ଆଇଇଡି ଲଗାଇ ବିସ୍ଫୋରଣ କରାଯାଇଥିବା ଅନୁମାନ କରାଯାଉଛି। ତେବେ ବିସ୍ଫୋରଣର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ନମ୍ବର 20, କ୍ରିସ୍ ହପକିନ୍ସ ହେବେ ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ଚକିତ କରି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଥିବା ଜାସିଣ୍ଡା ଆର୍ଡର୍ନଙ୍କ ସ୍ଥାନ ନେବେ କ୍ରିସ୍ ହପକିନ୍ସ। ମହାମାରୀ କୋଭିଡ ରେସ୍ପନ୍ସ ମନ୍ତ୍ରୀ ଭାବେ କାମ କରି ସମସ୍ତଙ୍କ ପ୍ରଶଂସା ପାଇଥିବା କ୍ରିସ୍ ଏକମାତ୍ର ସାଂସଦ ଭାବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଶାସକ ଲେବର ପାର୍ଟି ମଧ୍ୟ ଏହାକୁ ସମର୍ଥନ କରିଛି। ତେଣୁ ସେ ହିଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାରର ନିଶ୍ଚିତ ହୋଇଛି। 44 ବର୍ଷୀୟ କ୍ରିସ୍ଙ୍କ ରବିବାର ଲେବର ପାର୍ଟିର ସାଂସଦମାନେ ବିଧିବଦ୍ଧ ଭାବେ ସଂସଦରେ ସମର୍ଥନ ଘୋଷଣା କରିବେ। ଏହାପରେ ସେ ଦେଶର 41ତମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ। 21, ପାକିସ୍ତାନ ଲାଗି ବନ୍ଦ ହୋଇପାରେ ବିଦେଶୀ ସିପିଂ କମ୍ପାନୀଙ୍କ ସେବା।
ନଗଦ ସଙ୍କଟର ସମ୍ମୁଖୀନ ପାକିସ୍ତାନ ଲାଗି ସିପିଂ କମ୍ପାନୀମାନେ ସେବା ବନ୍ଦ କରିପାରନ୍ତି। ଏଥିଲାଗି କମ୍ପାନୀଙ୍କ ଏଜେଣ୍ଟମାନେ ପାକିସ୍ତାନ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯଦି ସିପିଂ ବନ୍ଦ ହୋଇଯାଏ, ତେବେ ପାକିସ୍ତାନକୁ ଆମଦାନୀ ଅଟକିଯିବ ବୋଲି ଏବେ ଆଶଙ୍କା କରାଯାଉଛି। ସିପିଂ କମ୍ପାନୀମାନେ କହିଛନ୍ତି ଯେ ଡଲାର ସଙ୍କଟ ଯୋଗୁଁ ବ୍ୟାଙ୍କ ଏବେ ମାଲ ପରିବହନ ଶୁଳ୍କ ଦେଉନାହାନ୍ତି। ଏଥିରେ ଆଉ ଅଧିକ ସମୟ ସେବା ଯୋଗାଇ ଦେବା ଅସମ୍ଭବ ବୋଲି ଶନିବାର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏନେଇ ପାକିସ୍ତାନ ସିପ୍ ଏଜେଣ୍ଟ ଆସୋସିଏସନ ଅଧ୍ୟକ୍ଷ ଅବଦୁଲ ରଉଫ ଅର୍ଥମନ୍ତ୍ରୀ ଇସାକ ଡାରଙ୍କୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ଏଥିରେ ସିପିଂ ସେବାରେ କୌଣସି ପ୍ରକାରର ବ୍ୟବଧାନ ଦେଶର ଅନ୍ତର୍ଜାତୀୟ ବେପାର ଲାଗି ଗୁରୁତର ସମସ୍ୟା ସୃଷ୍ଟି କରିପାରେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିରେ ଯଦି ଦେଶର ଅନ୍ତର୍ଜାତୀୟ ବେପାର ବନ୍ଦ ହୋଇଯାଏ, ତେବେ ଦେଶର ଆର୍ଥିକ ସମସ୍ୟା ଆହୁରି ବିକଟ ହୋଇପାରେ ବୋଲି ସତର୍କ କରିଛନ୍ତି। ନମ୍ବର 22, ଶୀତରେ ଥରୁଛି କାବୁଲ, 78 ଜଣଙ୍କର ମୃତ୍ୟୁ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଶୀତର ଲହରୀ, ଯାହାଫଳରେ ସପ୍ତାହକ ମଧ୍ୟରେ କାବୁଲରେ ପ୍ରାୟ 78 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଲିବାନ ନେତୃତ୍ୱାଧୀନ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରଣାଳୟ ଦ୍ୱାରା ପ୍ରାୟ 10 ଲକ୍ଷ ପ୍ରଭାବିତ ଲୋକଙ୍କୁ ଖାଦ୍ୟ ଏବଂ ଆର୍ଥିକ ସହାୟତା ଦିଆଯାଉଛି। କାବୁଲର ଶିଲା ନାମକ ଜଣେ ମହିଳା, ଯିଏକି 10ଟି ପିଲାର ମା, ଶିଲା କହିଛନ୍ତି, ଘରେ ହିଟର ନାହିଁ। ଘର ଉଷୁମ କରିବା ପାଇଁ କାଠ କିଣିବା ପାଇଁ ଆମ ପାଖରେ ଟଙ୍କା ନାହିଁ। ଆମେ ସମସ୍ତେ ଗୋଟିଏ କମ୍ବଳ ତଳେ ଶୋଉଛୁ। ତେବେ ଶୀତ ପାଇଁ କାବୁଲରେ ଦେଖାଦେଇଛି ସଙ୍କଟ। ମଙ୍ଗଳବାର ପାଖାପାଖି 200ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ନମ୍ବର 23, ବେଲୁଚିସ୍ତାନକୁ ଚୀନ ଲୁଟୁଛି ଜାଣି ବି ଜଳକା ପାକିସ୍ତାନ। ପାକିସ୍ତାନର ସରକାର ବେଲୁଚିସ୍ତାନକୁ ଚୀନ ହାତକୁ ଟେକି ଦେଇଛନ୍ତି। ବେଲୁଚ ଜନତା ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବଞ୍ଚୁଥିବା ବେଳେ ଚୀନ ଏହି ରାଜ୍ୟରୁ ବହୁମୂଲ୍ୟ ଖଣିଜ ସମ୍ପଦ ଲୁଟିବାରେ ଲାଗିଛି, ଯାହାକୁ ନେଇ ବେଲୁଚିସ୍ତାନର ଲୋକମାନେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। ବେଲୁଚିସ୍ତାନ ପାକିସ୍ତାନର ପଛ ଅଞ୍ଚଳ ହୋଇଥିଲେ ବି ଏହା ଗ୍ୟାସ୍ ଏବଂ ଅନେକ ମୂଲ୍ୟବାନ ଧାତୁର ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ହେଲେ ଚୀନର ଋଣ ଜାଲରେ ପଡ଼ିଥିବା ପାକିସ୍ତାନ ସରକାର ଏଠାରେ ଥିବା ସୁନା, ରୂପା, ତମ୍ବ ଖଣିରୁ ବହୁତ ଲାଭ କରୁଛନ୍ତି। କିନ୍ତୁ ଏହି ଲାଭର କୌଣସି ସୁଫଳ ସ୍ଥାନୀୟ ଲୋକଙ୍କୁ ମିଳୁନାହିଁ, ଯାହାଦ୍ୱାରା ଲୋକମାନେ ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବଞ୍ଚୁଛନ୍ତି। ବେଲୁଚିସ୍ତାନରେ ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଏବଂ ସିପିଇସି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା ବେଳେ ଏହି ବାହାନାରେ ଚୀନ ଲୁଟି ଚାଲିଛି। ଏପରିକି ସମୁଦ୍ରରୁ ମାଛ ମାରିବା ଉପରେ ବି ରୋକ ଲଗାଇ ଦେଇଛି ଚୀନ। ଏହାକୁ ନେଇ ସେଠାରେ ନିୟମିତ ଆନ୍ଦୋଳନ ଚାଲିଛି। ନମ୍ବର 24, ମସ୍କୋର ଉଚ୍ଚ ବିଲ୍ଡିଂରେ ମିଜାଇଲ୍ ଲଞ୍ଚର ଏବଂ ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ବର୍ଷେ ପୂରିବାକୁ ବସିଛି, କିନ୍ତୁ ଉଭୟ ପକ୍ଷ ପଛକୁ ହଟିବାକୁ ରାଜି ନୁହନ୍ତି। ରୁଷ ବିରୋଧ ଯୁଦ୍ଧରେ ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗ କରୁଛନ୍ତି, ଯାହା ତାର ସୈନ୍ୟ କ୍ଷମତାକୁ ବଢ଼େଇଛି। ନିକଟରେ ରୁଷ ଉପରେ ଆକ୍ରମଣକୁ ୟୁକ୍ରେନ୍ ଜୋରଦାର କରିଥିଲା। ଆମେରିକା ମଧ୍ୟ ନିକଟରେ ୟୁକ୍ରେନକୁ 90 କମ୍ବାଟ ବାହନ ଏବଂ ପେଟ୍ରିଏଟ୍ ମିଜାଇଲ୍ ଦେବା ନେଇ ଘୋଷଣା କରିଥିଲା। ଏହାରି ଭିତରେ ମସ୍କୋ ଉପରେ ମିଜାଇଲ୍ ମାଡ଼ ନେଇ ରୁଷ ଭୟଭୀତ ହୋଇଛି। ଏହାର ମୁକାବିଲା ପାଇଁ ରୁଷ ମସ୍କୋର ବଡ଼ ବଡ଼ ବିଲ୍ଡିଂର ଉପରେ ମିଜାଇଲ୍ ଲଞ୍ଚର ଏବଂ ଆଣ୍ଟି ମିଜାଇଲ୍ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଏହି କ୍ରମରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ସରକାରୀ ବାସଭବନ ନିକଟରେ ଆଣ୍ଟି ଏୟାର ମିଜାଇଲ୍ ସିଷ୍ଟମ ମୁତୟନ କରାଯାଇଛି। ନମ୍ବର 25, କଶ୍ମୀର ପାକିସ୍ତାନର ଜାତୀୟ ପ୍ରସଙ୍ଗ କହିଲା ବିଶ୍ୱସ୍ତରୀୟ ଆତଙ୍କୀ ମକ୍କି। ଜାତିସଂଘ ଦ୍ୱାରା ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷିତ ହୋଇଥିବା ଲସ୍କରେ ତୈବାର ସଦସ୍ୟ ଅବଦୁଲ ରେହମାନ ମକ୍କି କଶ୍ମୀରକୁ ପାକିସ୍ତାନର ଜାତୀୟ ପ୍ରସଙ୍ଗ ବୋଲି କହିଛି। ପାକିସ୍ତାନରେ ସକ୍ରିୟ ଲସ୍କର ଡେପୁଟି କମାଣ୍ଡର ଲାହୋରର କୋଟ ଲଖପତ ଜେଲରୁ ଗୋଟିଏ ଭିଡିଓ ଜାରି କରିଛି। ଏଥିରେ ଅଲକାଏଦା କିମ୍ବା ଇସଲାମିକ୍ ଷ୍ଟେଟ୍ ସହ ତାର କୌଣସି ଲିଙ୍କ ନଥିବା କହିଛି। ଏଥିସହ ସେ କାଶ୍ମୀରରେ ଲାଗି ରହିଥିବା ବିବାଦର ସମାଧାନ ଜାତିସଂଘ ଦ୍ୱାରା ଗୃହୀତ ସଂକଳ୍ପ ଦ୍ୱାରା କରାଯିବା ଦରକାର। ଏହାଦ୍ୱାରା କାଶ୍ମୀରର ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 26, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ବୃହତ୍ ବିଜୟ। ଦ୍ୱିତୀୟ କ୍ରିକେଟ ମ୍ୟାଚ୍ରେ ଭାରତ 8 ୱିକେଟରେ ସହଜରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଭାରତ ସମ୍ମୁଖରେ 109 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଟିମ୍ ଇଣ୍ଡିଆ 20.1 ଓଭରରେ 2 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ରୋହିତ ଶର୍ମା 51 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 40 ରନ୍ କରି not out ରହିଥିଲେ। ପୂର୍ବରୁ ନ୍ୟୁଜିଲାଣ୍ଡ ଟିମ୍ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି 34.3 ଓଭରରେ 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ଏବଂ ମହମ୍ମଦ ସିରାଜ, ଶାର୍ଦ୍ଦୁଳ ଠାକୁର ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 2-0ରେ ଅଗ୍ରଣୀ ରହି ଆଗୁଆ ସିରିଜ ଜିତି ନେଇଛି। ନମ୍ବର 27, ହକି ବିଶ୍ୱକପ୍ କ୍ରସ୍ ଓଭରରେ ଖେଳିବେ ଆଠ ଟିମ୍, କ୍ୱାର୍ଟରକୁ ଉନ୍ନୀତ ହେବ ଚାର। ହକି ବିଶ୍ୱକପ୍ର ପ୍ରଥମ ପର୍ଯ୍ୟାୟ ପ୍ରାୟତଃ ଶେଷ ହେବାକୁ ଯାଉଛି। 16 ଟିମ୍ ମଧ୍ୟରୁ ଚାରିଟି ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛନ୍ତି। ଅଷ୍ଟ୍ରେଲିଆ, ବେଲଜିୟମ, ନେଦରଲ୍ୟାଣ୍ଡ ଓ ଇଂଲଣ୍ଡ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଏବେ ଆଠଟି ଟିମ୍ ମଧ୍ୟରେ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ଏଥିରୁ ଚାରିଟି ଟିମ୍ ଉନ୍ନୀତ ହେଲେ କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହେବ। ଜାନୁଆରୀ 22ରେ ମାଲେସିଆ ସ୍ପେନ୍, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କ୍ରସ୍ ଓଭର ମ୍ୟାଚ୍ ଖେଳାଯିବ। ସେହିପରି 23ରେ ଜର୍ମାନୀ ଫ୍ରାନ୍ସ ଓ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ସମସ୍ତ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଭାରତ 2010ରେ ଶେଷଥର କ୍ୱାର୍ଟର ଫାଇନାଲ ଖେଳିଥିଲା। ଏଥର ଘରୋଇ ପରିବେଶରେ ଭାରତ ବିଜୟୀ ହେବା ଲକ୍ଷ୍ୟ ରଖିଛି। ନମ୍ବର 28, 2028 ଅଲିମ୍ପିକ୍ ଆଇସିସି ଛଅ ଟିମ୍ର ଫର୍ମାଟର ପ୍ରସ୍ତାବ ଦେଲା।
2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଇବା ସହ ଲୋକପ୍ରିୟ କରିବା ପାଇଁ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ତତ୍ପରତା ଦେଖାଇଛି। ଉଭୟ ପୁରୁଷ ଓ ମହିଳା ବିଭାଗରେ ଛଅଟି ଲେଖାଏଁ ଟିମ୍କୁ ସାମିଲ କରିବା ପ୍ରସ୍ତାବ ଦେଇଛି। କଟ୍ ଅଫ୍ ଡେଟ୍ ଅନୁସାରେ ଆଇସିସି ର୍ୟାଙ୍କିଂରେ ସ୍ଥାନ ପାଇଥିବା ସମସ୍ତ ଛଅଟି ଟିମ୍ ଏଥିନେଇ ସିଧାସଳଖ ଯୋଗ୍ୟତା ହାସଲ କରିବେ। କଟ୍ ଅଫ୍ ଡେଟ୍ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ଏପର୍ଯ୍ୟନ୍ତ ଏହି ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହେବା ନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନାହିଁ। 1900 ପ୍ୟାରିସ୍ ଅଲିମ୍ପିକ୍ସରେ ଥରେ ମାତ୍ର କ୍ରିକେଟକୁ ସାମିଲ କରାଯାଇଥିଲା। ଏହା ପରଠାରୁ କ୍ରିକେଟକୁ ଆଉ ଅଲିମ୍ପିକ୍ସରେ ସାମିଲ କରାଯାଇ ନାହିଁ। 2028 ଅଲିମ୍ପିକ୍ସରେ କ୍ରିକେଟ ବ୍ୟତୀତ baseball, flag football, break dancing, karate, kick boxing, squash ଓ ମୋଟର ସ୍ପୋର୍ଟସ ମଧ୍ୟ ସାମିଲ ହେବା ନେଇ ଦୌଡ଼ରେ ଅଛନ୍ତି। ନମ୍ବର 29, ନ୍ୟୁଜିଲାଣ୍ଡକୁ ତୃତୀୟ ଦିନିକିଆରେ ହରାଇଲେ ଭାରତ ହେବ ଏକ ନମ୍ବର। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବିଜୟ ହାସଲ କରିବା ଯୋଗୁଁ ଭାରତୀୟ କ୍ରିକେଟ ଟିମ୍ର ଆଇସିସି ର୍ୟାଙ୍କିଂରେ ଉନ୍ନତି ଘଟିଛି। ଭାରତ ଶେଷ ଦିନିକିଆରେ ବିଜୟ ହାସଲ କଲେ ଦିନିକିଆ ର୍ୟାଙ୍କିଂର ଶୀର୍ଷ ସ୍ଥାନ ହାସଲ କରିବ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଭାରତ 111 ରେଟିଂ ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଥିଲା। ଏବେ କ୍ରମାଗତ ଦୁଇଟି ବିଜୟ ଯୋଗୁଁ 113 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଥିବା ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଇଂଲଣ୍ଡ ଟପ୍ରେ ରହିଛି। ତୃତୀୟ ଦିନିକିଆ ଜିତିଲେ ଭାରତ ରେଟିଂ ପଏଣ୍ଟ 114 ହୋଇଯିବ ଏବଂ ପ୍ରଥମ ସ୍ଥାନ ହାସଲ କରିବ। ନମ୍ବର 30, ହକି ବିଶ୍ୱକପ୍, ଭାରତୀୟ ଟିମ୍କୁ ଝଟକା, ବାଦ୍ ପଡ଼ିଲେ ହାର୍ଦ୍ଦିକ। ଭାରତୀୟ ହକି ଟିମ୍କୁ ଲାଗିଛି ଝଟକା। ଓଡ଼ିଶାରେ ଚାଲିଥିବା ଚଳିତ ବିଶ୍ୱକପ୍ ହକିରେ ଆଜି ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ କ୍ରସଓଭର ମ୍ୟାଚ୍ ଖେଳିବାକୁ ଥିବାବେଳେ ଆସିଛି ଖରାପ ଖବର। ଦଳରୁ ବାଦ୍ ପଡ଼ିଛନ୍ତି ଷ୍ଟାର ମିଡଫିଲ୍ଡର ହାର୍ଦ୍ଦିକ ସିଂ। ଆହତଜନିତ ସମସ୍ୟା କାରଣରୁ ତାଙ୍କୁ ବାଦ୍ ଦିଆଯାଇଛି। ଚଳିତ ବିଶ୍ୱକପ୍ରେ ସେ ଆଉ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ହାର୍ଦ୍ଦିକ ଆହତ ହୋଇଥିଲେ। ତେଣୁ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଗ୍ରାହମ ରିଡ୍ କହିଛନ୍ତି, ରାତାରାତି ଆମକୁ ଏଭଳି ଏକ କଠିନ ନିଷ୍ପତ୍ତି ନେବାକୁ ପଡ଼ିଲା। ରବିବାର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ ହାର୍ଦ୍ଦିକ ସିଂ। ଏହା ସହିତ ଚଳିତ ହକି ବିଶ୍ୱକପ୍ରୁ ସେ ବାଦ୍ ପଡ଼ିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।